ପୂଜା କରୁଛି ପୌଷ ମାସ ରବିବାର ପୂଜା। ଆଉ ଆଜି ହେଉଛି ପୌଷ ପୂର୍ଣ୍ଣିମା, ସେଥିପାଇଁ ମୁଁ ସକାଳୁ ଉଠି ପକେଇଛି ଆଜି ପୋଡ଼ ପିଠା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଭ୍ଲଗ୍ରେ। ତ ବହୁତ ଦିନ ପରେ ବାଙ୍ଗାଲୋର ଆସିଲା ପରେ ଗୋଟେ ବି ଭ୍ଲଗ୍ ସୁଟ୍ କରିନଥିଲି। ମାନେ ଗୁରୁବାର ପୂଜା କରିଥିଲି, ଲାଷ୍ଟ ଭ୍ଲଗ୍ ଥିଲା, ତାପରେ ଆନିଭର୍ସରୀ ଭ୍ଲଗ୍ ଥିଲା, ତାପରେ ଏ ଭ୍ଲଗ୍ ଆସୁଛି। ତ ହଁ, ମଝିରେ ଏ ଭ୍ଲଗ୍ ବି ଥିଲା ନା, ଆମେ ଯେଉଁ ମୈସୂର ଟ୍ରିପ୍ରେ ଯାଇଥିଲୁ। ତ ବହୁତ ଦିନ ପରେ ସେମିତି ଡେଲି ଭ୍ଲଗ୍ ତ ଷ୍ଟାର୍ଟ କରିନି, ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜି ହେଉଛି ପୌଷ ମାସ ଲାଷ୍ଟ ରବିବାର। ତ ଫାର୍ଷ୍ଟ ତିନିଟା ରବିବାର ମୁଁ କରିନଥିଲି ପୂଜା। ତ ଏଇଟା ଅମାବାସ୍ୟା ପରେ ପୂଜା କରାଯାଏ। ତ ଏଇଟା ହେଉଛି ଥାର୍ଡ଼ ରବିବାର ଗଲା, ମୁଁ ସେଠାରେ ପୂଜା କରିପାରିଲିନି ଦେହ ଖରାପ ଯୋଗୁଁ। ତ ଏଇଟା ଥିଲା ଲାଷ୍ଟ ରବିବାର। ତ ଆଜି ପୂଜା କରୁଛି ପୌଷ ମାସ ରବିବାର ପୂଜା। ତ ଏବେ ମର୍ଣ୍ଣିଂରେ ଉଠି ଫ୍ରେଶ୍ ହେଇକି ଆସିଲି ଆଉ ଭଲ ଗୋଟେ ଶାଢ଼ୀ ପିନ୍ଧିଲି। ତାପରେ ଏବେ ଯାଉଛି ପୂଜା କରିବି। ଆଉ ମୁଁ କେମିତି କ'ଣ ପୂଜା କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ବି ସବୁ ସଜେଇଦେଲି, ଫୁଲ ଦୀପ ବି ଲଗେଇଦେଲି। ଏବେ ମୋର ଝୋଟି ଦେବା ସରିଲା। ଏଠି ମୁଁ କରିଛି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଉ ଏଠି ସୂର୍ଯ୍ୟ, ଆଉ ଏଠି ଲକ୍ଷ୍ମୀଙ୍କର ପାଦ। ଏବେ ରେଡ଼ି କରିବା ସବୁ ଭୋଗ ପାଇଁ।
ତ ଏଠି ଏବେ ମୁଁ ତୁଳସୀ ଗଛର ମାଟି କାଢ଼ି ସେ ପିଢ଼ା ଉପରେ ରଖିବି, ତା ଉପରେ ଅଳତା ପତ୍ର ରଖିବି, ତା ଉପରେ ଗୁଆ ରଖିବି।
ଏବେ ଏଠି କୁମ୍ଭ ବସେଇଲି। ତ ସେ କୁମ୍ଭରେ ରଖିବା ପାଇଁ ଆମ୍ବ ପତ୍ର ତ ନାହିଁ ଏଠି, ତ ସେଥିପାଇଁ ସେମିତି ଫୁଲ ତଳେ ରଖିକି ତାପରେ ନଡ଼ିଆ ରଖିକି ଫୁଲ ଦେଇଦେଲି।
ଏବେ ଧୂପକାଠି ଦୀପ ଲଗେଇଦେଲି।
ମୋର ଏବେ ଭୋଗ ସରିଲା। ଏଠିର ଦୀପ, ଏଇଟା ଗୋକୁଳ ଧୂପ, ଆଉ ଏଠି ଭୋଗ ସବୁ ସରିଲା।
ଏବେ ଏଠି ସେ ଯେଉଁ ଗୁଆ ବସା ହେଇଛି, ତା ଉପରେ 7 ଥର ହଳଦୀ ପାଣି ଦେବା, ଆଉ ତା'ର ସେ ପିଢ଼ାର ଚାରି ସାଇଡ଼୍ରେ 7 ଥର ହଳଦୀ ପାଣି ଦେବା। ତ ଏବେ ସବୁ ଜିନିଷ ଭୋଗ ସବୁ ରେଡ଼ି କରିଦେଲି। ଏବେ ବହି ପଢ଼ିବି, ତାପରେ ଭୋଗ କରିବି।
ପୌଷ ରବିବାର ବ୍ରତ କଥା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୌଷ ରବିବାର କଥା କହି ଆରମ୍ଭଇ। ଶୁଣେ ଜନେ ମରହଟ୍ଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେଇ। ନିଜ ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟେ ରାଜାଙ୍କର ଏକଇ କୁମର, ହୋଇଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମଦ ଆଗରେ ଛାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାକୁ ସମାନଟି ସେହି। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମହିମା କରଇ ବୁଲି ସଖାଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ ଆଗରେ ତାହାର। ଏକ ମହାଜନ ପୁତ୍ର ବିଭା ହୋଇ କରି, କନ୍ୟା ଘେନି ଯିବାର ତା ଅନ୍ୟାୟ ବିଚାରି। ଆପଣା ଗୃହକୁ ଯାଇ ସେ ରାଜନନ୍ଦନ, ଜନନୀ ନିକଟେ କହେ ବିରସେ ଏସନ। ଆଗୋ ମାତା, ମୋ ସାଙ୍ଗରେ ଯେତେ ସଙ୍ଗୀ ଛନ୍ତି, ସକଳେ ହୋଇଲେ ବିଭା ଖୋଜି ଯେଝା ଜାତି।
କାହିଁ ପାଇଁ ମୋତେ ବିଭା ନ କର ଗୋମାତ? ଏହା କହି ରତ୍ନାକର ହୁଅଇ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରାଇବା ବିଭା ତୋତେ ନ ଭଳଇ ତୁହି। ସାଧବ ଅନେକ ଭାର ଶକଟରେ ଥିଲା, ଝିଅ ସଙ୍ଗେ ଆନନ୍ଦ ମନରେ ବିଜେ କଲା। ରାଜପୁର ନିକଟରୁ କିଛି ଦୂରେ ଥାଇ, ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହୋଇବାକୁ ଅଳପ ଅଛଇ, ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପା ସାଧବ ଦେଇଅଛି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା, ବହୁ ବିନୟରେ ବୋଲେ, ହେ ଦେବ ସବିତା। କୃପା ବହି କିଛି ବେଳ ସ୍ଥିରଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭୁବନରେ, ପରବେଶ ହୋଇବୁଟି ଯଥା ଦିବସରେ। ତହିଁପରି ତୁମ୍ଭେ ଅସ୍ତାଚଳେ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର, ବିଳମ୍ବ ଗତି କରନ୍ତେ ହୋଇଲା ଉଛର। ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ, ତହିଁପରି ଦିନପତି ଅସ୍ତାଚଳେ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ, ବିକଳେ ଭାବନ୍ତେ ସୁତ ନଇଲା କିପାଇଁ। କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ। ଆରେ ବାବୁ, ଆଜି ତୋର କାହିଁକି ଉଛର ହୋଇଲା, କେ ଅବା ପଥ ଜଗିଲା ତୋହର? ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ି ଛିଡ଼ିଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତା ବୋଲି ସେ ବୋଇଲେ। କେହି ମୋର ପଥ ରୁଦ୍ଧ କରି ନାହିଁ ଶୁଣ, ଯହିଁକି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ବୋଝଭାର, ଗହଣା ଲଗାଇ ଯାଉଥିଲେ ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରୁ ବା କେଉଁ ଜନ ଦୋଷୀ କରି ହେଲା। ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବ ମୁକତ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୁଷ ରବିବାର କଲେ ହେବ ସେ ମୁକତି। ପୌଷ ମାସ ରବିବାର ଦିନ ପ୍ରଭାତରୁ, ରବି ଉଦେ ନହୁ ବେଗ ଉଠିବ ଶେଯରୁ। ବିଧାନରେ ଯାଇ ସ୍ନାନ କରି ଆସି ବେଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ କାଟି ରବିନାରାୟଣ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦମନ୍ତ୍ର ଜାଣିଥିବା ବ୍ରାହ୍ମଣ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ନାନା ପକ୍ୱ ରମ୍ଭାଫଳ, ଗୋଦୁଗ୍ଧ ଦଧି ଗୋଟିକା ଆଦି ନାରିକେଳ। ଏ ବିଧିରେ ନାନା ଉପଚାରେ ପୂଜା କଲେ, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ। ଶୁଣ ଜନେ, ଏଥୁଅନ୍ତେ କେତେକ ଦିବସେ ସାଧବ ଝିଅର ଅଙ୍ଗେ କୁଷ୍ଠରୋଗ ହେଲା, ଦିନୁ ଦିନ ତାହାକୁ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଇତି ଶ୍ରୀ ପୁଷ ରବିବାର ବ୍ରତ କଥା ସମ୍ପୂର୍ଣ୍ଣ। ଖୋଲିବାରେ ଆସୁଛି ମତେ।
ଆରେ।
ମୋର ବି ପୂଜା ସରିଲା, ଏବେ ରୋଷେଇ କରୁଛି। ଏଠି ବସିଛି ଡାଲି, ଏଠି ବସିଛି ମୁନିକା ଭଜା, ଆଉ ଏଠି ଭାତ ହେଇସାରିଲା। ଆଜି ମୁଁ ତ ଖାଇବିନି, ବାସ୍ ଖାଇବେ ହଜବେଣ୍ଡ। ଖାଉଛନ୍ତି ଭାତ, ଡାଲି, ମୁନିକା ଭଜା ପୁରା ଖୁସିରେ। ଆଉ ମୁଁ ଏଠି ଖାଉଛି ଲିଆ ଗୁଡ଼ କଦଳୀ ନଡ଼ିଆ ଚକଡ଼ା। ମୋତେ ବି ନେଇକି ଯାଉଛନ୍ତି ମାଜା ପିଇବା ପାଇଁ ହେଲା।
ହଁ, ପେଇଦେବି ଧରିକି
ମାଜା ମୋ ପାଇଁ କିଣିଦେ, ମୁଁ ପିଇବି।
That will be I was not staying in my room, so that was fine.
ଖାଉଛନ୍ତି ଘରେ।
But he's staying whole day, and that is the problem.
ଘରେ କିଛି ପରିବା ନଥିଲା, ତ ସେଥିପାଇଁ ପରିବା ବି ନେବାକୁ ଆସିଲୁ। ତ ଏଠି ସବୁ ପରିବା ଆଜି ଏଥର ବାହାରେ ରଖାଯାଇଛି।
ସାନର କୋଡ଼େ।
ବର୍ଷା ତ ଏଇଟା ହିଁ ଥିଲା।
ତ ଆଣ, ସେଇଟା ଦେଖୁଥିଲି।
ଦେଖ।
ଆଉ ଏଠି ମକର ସଂକ୍ରାନ୍ତି ପାଇଁ ଆଖୁ ବିକା।
ଏଇଟା 29 କି 29 ବିନ୍ସ।
ଏଇଟା ହିଁ ଅଛି।
ମାଜା और ଫ୍ରୁଟି। ମୁଁ ଏଇଟା ପି ଫ୍ରୁଟି ନହେଲେ ମାଜା। ଆମେ ଏତିକି ପରିବା ଆଣିଲୁ। ଏଠି ରହିଲା ମୂଳା। ଆଉ ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ମୂଳା ଶାଗ ଖାଇବାକୁ, ଯେଉଁଟାକି ଅଣା ହେଉନଥିଲା ଘରକୁ, ଜଣେ ଖାଉନାହାନ୍ତି ବୋଲି। ତ ଆଜି ମୁଁ ଜିଦ୍ କରିକି ଆଣିଛି ଖାଇବି ବୋଲି। ବଟ୍ ମୂଳା ଖାଉନି, ବଟ୍ ମୂଳା ଶାଗ ଖାଇ। ଆଉ ଏଠି ରହିଲା ଗାଜର ଆଉ ମଟର ଆଉ ଫୁଲକୋବି। ଫୁଲକୋବି ତ କମନ୍, ଆଉ ଗୋଟେ ସରିଲା ପରେ ଗୋଟେ ତ ଅଣା ହେବ। ତ ଏବେ ଯିବା, ଚା ଟିକେ କରିବା, ପିଇବା। ଆଉ ତାପରେ ଆଜି ଫାଷ୍ଟିଂରେ ମାନେ ତ ଗୋଟେ ମେନ୍ ରହିଲା ଗୋଟେ ଚା ଆଉ ଗୋଟେ ହେଉଛି ମାଜା। ଏ ଦୁଇଟା ହେଇଗଲେ ଫାଷ୍ଟିଂ ପୁରା କମ୍ପ୍ଲିଟ୍ ନା କ'ଣ କହୁଛ? ହଁ, ମୋର ତ ଏଇ ଦୁଇଟା ହେଇଗଲେ ପୁରା ଫାଷ୍ଟିଂ ପୁରା ପଳେଇବ, ଚା ଆଉ ମାଜାରେ, ଯେଉଁଟାକି ସବୁଠୁ ଖରାପ।
ମାଜା ପିଲା, ଚା ପିଲ।
ହଁ, ପିଇଦେ। ଏବେ ଯିବା, ପୁରା ପିଓର କ୍ଷୀରରେ ପାଣି ନ ମିଶେଇକି ଚା କରିବା, ପିଇବା। ତାପରେ ରାତି ପାଇଁ ଡିନରରେ ତ ସେ ହିଁ ଖାଇବେ, ମୁଁ ତ ଖାଇବିନି। ଡିନରରେ କ'ଣ କରିବା କ'ଣ ନାହିଁ ଦେଖିବା। ଏଠି ବସିଛି ଚା, ପୁରା ପିଓର କ୍ଷୀରରେ ପାଣି ନ ମିଶେଇକି ଚା ବସିଛି। ରାତିରେ ଡିନରରେ କ'ଣ ବନା ହେଇଛି? ରୁଟି ଡାଲମା। ତ ମୁଁ ଏବେ ଖାଇବି ଡିନରରେ ବି ଫ୍ରୁଟ୍ସ, ଆଉ କିଛି ନାହିଁ। ଫ୍ରୁଟ୍ସରେ ବି ଅରେଞ୍ଜ ଯେଉଁଟା ଅଣା ହେଇଛି ସେଇଟା ଟୋଟାଲି କିଛି ମିଠା ନାହିଁ। ଆଉ ଆପଲ୍ ଯେଉଁଟା ସେଇଟା ମିଠା ଲାଗୁଛି, ତ ଆପଲ୍ ଖାଇଦେବା ଆଉ ଶୋଇପଡ଼ିବା ଆଜି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତିରେ ମୁଁ ଭ୍ଲଗ୍ ଏଣ୍ଡ କରିନି। ଆଉ ଆଜି ହେଉଛି ପୌଷ ପୂର୍ଣ୍ଣିମା, ସେଥିପାଇଁ ମୁଁ ସକାଳୁ ଉଠି ପକେଇଛି ଆଜି ପୋଡ଼ ପିଠା, ଗୋଟେ ମିଠା ବାଲା ଆଉ ଗୋଟେ ରାଗ ବାଲା। ତ ମୁଁ ଦେଖାଉଛି। ତ ଏଠି ଏଇଟା ମିଠା ବାଲା, ଏଥିରେ ପଡ଼ିଛି ଗୁଡ଼, ଲୁଣ, ନଡ଼ିଆ, ବାଦାମ ଆଉ ଗୋଲମରିଚ ଗୁଣ୍ଡ। ତ ଏଥିରେ ପକେଇବା। ଠିକ୍ ହେଲା, ମୋର ପୋଡ଼ ପିଠା ରେଡ଼ି। ନାଇଁ, ଏପଟ ଆଉ ଥରେ ଓଲଟେଇକି ଆଉ 10 ମିନିଟ୍ ବସେଇବା, ତାପରେ ଯିବ ରେଡ଼ି। ଏଇଟା ହେଉଛି ରାଗ ପୋଡ଼ ପିଠା। ଏଥିରେ ପଡ଼ିଛି ଚଣା ଜାଇ, କଞ୍ଚା ମରିଚ, ଲୁଣ ଆଉ ବାଦାମ। ତ ଏଇଟା ଏବେ କଢ଼େଇରେ ପକେଇବା। ତ ଏଥିରେ ତେଲ ସାଇଡ଼୍ରେ ଲଗେଇଦେଲି, ଏବେ ପକେଇଦେବା। ତ ପକେଇଲା ଟାଇମ୍ରେ ଫାର୍ଷ୍ଟ ଜାଳକୁ ହାଇ କରିବା, ତାପରେ ପକେଇବା। ତ ପକେଇଲା ପରେ ଜାଳ ପୁରା ସ୍ଲୋ କରିଦେବା। ତାପରେ ଏଇଟା ବି 20 ମିନିଟ୍ କି 25 ମିନିଟ୍ ବସେଇଦେବା। ତାପରେ ଆଉ ଥରେ ଓଲଟେଇଲା ପରେ ଆଉ ଥରେ ବସେଇବା। ଗୋଟେ 20 ମିନିଟ୍ ପରେ ଏଇଟା ହେଇଗଲା ରେଡ଼ି। ଏଇଟା ବହୁତ ପତଲା ଥିଲା, ସେଥିପାଇଁ 20 ମିନିଟ୍ରେ ରେଡ଼ି ହେଇଗଲା। ଆଉ ଏଇଟା ଲାଗିଲା ଅଧଘଣ୍ଟାଟି। ଆଉ ଆର ବ୍ୟାକ୍ ସାଇଡ଼୍ ବି 10 ମିନିଟ୍ ବସିଲା ପରେ ଏଇଟା ବି ହେଇଗଲା। ଏଇଟା ଏବେ ଆଉ ଥରେ ଓଲଟେଇକି ଆଉ 10 ମିନିଟ୍ ବସେଇବା, ତାପରେ ରେଡ଼ି ହେଇଯିବ। ତ ଏବେ ଗଲା 10 ମିନିଟ୍, ଏବେ କାଢ଼ିବା। ଆଉ ରେଡ଼ି ଗଲା ଆମର ରାଗ ପୋଡ଼ ପିଠା। ଆଉ ଏଇଟା ବ୍ୟାକ୍ ସାଇଡ଼୍ ରୋଷ୍ଟ ହେଇନି, କାହିଁକିନା ଏଥିରେ ଗୁଡ଼ ପଡ଼ିନି, ଆଉ ତ ସେଥିପାଇଁ ଏମିତି ଅଛି। ତ ରେଡ଼ି ହେଇଗଲା ଆମର ଦୁଇଟା ଯାକ ପୋଡ଼ ପିଠା, ଗୋଟେ ମିଠା ବାଲା ଆଉ ଗୋଟେ ରାଗ ବାଲା। ଆଉ ତାଙ୍କୁ ରାଗ ବାଲା ପସନ୍ଦ, ମୋତେ ସେତେ ରାଗ ବାଲା ଇଚ୍ଛା ନାହିଁ, ବଟ୍ ଠିକ୍ ଅଛି, ଖାଇଦେବା। ଆଉ ଦେଖିବା, ଖାଇଲା ପରେ ମୁଁ କହିବି ଟେଷ୍ଟ କେମିତି କ'ଣ ଲାଗୁଛି। You to me, happy birthday to dear Rani. Happy birthday, my husband. Happy birthday, dear husband. Happy birthday, dear husband. Happy birthday, husband. God bless you, my husband. My husband. ମିଠା କମି ଯାଇଛି, ଚଳିବ, ସେତେ ବି କମ୍ ନାହିଁ। ପୌଷ ମାସ ରବିବାର ପୂଜା କଲି, ତ ସେଥିରେ ଶାମ୍ବର ଦଶମୀ ଆଉ ରବିବାର ପୂଜାରେ ତ ମାନେ ମୁହାଁ ହେଉଛି ମେନ୍ ଆମର ସେପଟ ସାଇଡ଼୍ର। ଆଉ ଏଠି ବାଙ୍ଗଲୋରରେ ବହୁତ କିଛି ମଲ୍ ବୁଲି ସାରିଲିଣି ଆଉ ଦୋକାନ ବି ଦେଖି ସାରିଲି। ବାକି ଓଡ଼ିଆ ଜାଗା ମାରାଥାଲି ବୋଧେ ସେପଟ ସାଇଡ଼୍ ମିଳୁଥିବ, ଆଉ ସେ ଏଇଠୁ ସେଇଟା ବହୁତ ଦୂର ହେଇଯାଉଛି। ତ ଏଠି ସବୁ ଜିନିଷ ଖୋଜିଲା ଟାଇମ୍ରେ କେଉଁଠି ବି ମିଳିଲାନି ମୁହାଁ। ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ, ମାନେ odishahandmade.com, odishaproducts.comରୁ। ଆଉ ଯେଉଁଟାକି ଆମେ କରିଥିଲୁ ସଣ୍ଡେରେ, ତ ଫ୍ରାଇଡ଼େ ଦିନ ଆସିକି ପହଞ୍ଚିଗଲା। ଆଉ ଆମକୁ ମାନେ ଆଗରୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିନଥିଲା, ସେ ମନା କଲେ। ଯେଉଁଟାକି ଆମେ ବ୍ରହ୍ମପୁର ଅର୍ଡ଼ର କରିଥିଲୁ, ତ ଆସିଲା ଆସ୍କାରୁ। ତ ଯାହା ପାଖରୁ ଅର୍ଡ଼ର କରିଥିଲୁ ସେ କହିଲେ ଡେଲିଭରି ହେଲା ପରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ତ ସେଥିପାଇଁ ଆଗରୁ ଅନଲାଇନ୍ ପେମେଣ୍ଟ ବି କରିବାକୁ ପଡ଼ିବନି। ଆଉ ବାହାର ସିଟିରେ ରହିକି ଓଡ଼ିଶାର ମାନେ ନିଜ ନିଜ ସିଟିର ଫେମସ୍ ସବୁକିଛି ଆପଣ ଘରେ ଏନ୍ଜୟ କରିପାରିବେ, ବାହାରେ ରହିକି ମଧ୍ୟ ଅର୍ଡ଼ର କରିପାରିବେ। ଆଉ ସେମିତି କିଛି ସେତେ ବି ଅଧିକ ପଇସା ନାହିଁ, ପଇସା ଠିକ୍ଠାକ୍ ଅଛି। ତ ମୁଁ ଦେଖାଉଛି, ଏଇଟା ଗୋଟେ ଘିଅ ମୁହାଁଟା ଅର୍ଡ଼ର କରିଥିଲୁ। ଆଉ କାଲି ଯେଉଁ ପୂଜା କରିଥିଲି ଏଇଟା ଚିନି ମୁହାଁ, ଏଇଟା କାଲି ପୂଜା କରିଥିଲି, ଆର ଅଧା ସରିଗଲାଣି। ତ ଦୁଇଟା ହେଉଛି ଏଇଟା 400 ଗ୍ରାମ, ସେଇଟା ବି 400 ଗ୍ରାମ। ତ ଦୁଇଟା ଯାକ 400 ଗ୍ରାମ ବାଲା ଅର୍ଡ଼ର କରିଥିଲୁ। ତ ଆମର ଦୁଇଟା 400 ଗ୍ରାମକୁ ପଡ଼ିଲା, ଦୁଇଟା ଯାକ ମିଶେଇକି ପଡ଼ିଲା 297। ତ ବେଶୀ ସେମିତି କିଛି ବି ପଇସା ନାହିଁ। ଆଉ ସେଥିରେ ଆମ ବ୍ରହ୍ମପୁରର ଫେମସ୍ ଆଚାର, ପାମ୍ପଡ଼, ମିକ୍ସଚର୍, ଦାନ୍ତିକିଲି ସବୁ କିଛି ମିଳୁଛି। ଆଉ ସେଇଟା ତ ଦେଖିକି ବହୁତ ଖୁସି ଲାଗିଲା ଯେ ଆମକୁ ଯେତେବେଳେ ଯେଉଁଟା ଇଚ୍ଛା ଆମେ ଆରାମସେ ଅର୍ଡ଼ର କରିପାରିବୁ। ମାତ୍ର 3-4 ଦିନ ଭିତରେ ଘର ପାଖରେ ଡେଲିଭରି ହେଇଯିବ। ଆଉ ଆଗରୁ ମଧ୍ୟ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବନି। ତ ସେଇଟା ହେଉଛି ବହୁତ ଖୁସିର କଥା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ସମସ୍ତେ ତ ଜାଣିଥିବେ, ବଟ୍ ମୁଁ ସେୟାର କରିଦେଉଛି କି ମୁଁ ସେଥିରୁ ଅର୍ଡ଼ର କରିଥିଲି। ଆଉ ମୁଁ ତଳେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଯଦି ଆପଣମାନଙ୍କୁ ଅର୍ଡ଼ର କରିବାର ଅଛି ତ ସେଥିରେ ଯାଇ ଆପଣମାନେ ଅର୍ଡ଼ର କରିପାରିବେ। ତ
ଏ ଦୁଇଟା ରହିଲା ମୁହାଁ। ତ ମୁଁ ଆଉ କିଛି ଅର୍ଡ଼ର କରିନି। ସେମିତିରେ ବି ଗାଁରୁ ଆସିଲା ଟାଇମ୍ରେ ବହୁତ କିଛି ଜିନିଷ ନେଇକି ଆସିଛି, ତ ସେସବୁ ଅଛି। ବାସ୍ ମୁହାଁ ମନେ ନଥିଲା, ତ ସେଇଆ ସେଥିପାଇଁ ଅର୍ଡ଼ର କରିଥିଲୁ ଧରିକି, ମାନେ ଅର୍ଡ଼ର କରିଥିଲୁ, ସେ ଆସିଲା। ତ ଏତିକି ରହିଲା। ଆଉ କ'ଣ, କାଲିର ପୂଜା ତ ଆପଣମାନଙ୍କ ସହିତ ସବୁ ସେୟାର କରିଛି। କିଏ କରୁଥିବେ, କିଏ ନାହିଁ ପୌଷ ମାସ ରବିବାର ମୁଁ ତ ଜାଣିନି, ପ୍ରାୟ ସମସ୍ତେ କରୁଥିବେ ହିଁ। ଆଉ ମୁଁ ଆର ବର୍ଷ ମୋର ଡିସେମ୍ବରରେ ମ୍ୟାରେଜ୍ ହେଲା, ମାନେ ମାର୍ଗଶିର ମାସରେ ମ୍ୟାରେଜ୍ ହେଲା। ତ ପୌଷ ମାସ ରବିବାର ଫର୍ଷ୍ଟ ରବିବାର କରିଥିଲି, ଯେଉଁଟାକି ଆମ ଘରେ ଥିଲି। ଆଉ ଏଇଟା ହେଉଛି ସେକେଣ୍ଡ। ଆଉ ଆର ବର୍ଷ ଯେଉଁଠି ରବିବାର କରିଥିଲି, ମୁଁ କିଛି ଜାଣିନି। ତ ମୁଁ ଘରେ ଥିଲି ଯେହେତୁ ସବୁକିଛି ମାନେ ମ୍ୟାନେଜ୍ ହେଇଗଲା ପୂଜା। ମୁଁ ସେ ବିଷୟରେ କିଛି ଜାଣିନଥିଲି, ବାସ୍ ଗଲି, ମାନେ ଫାଷ୍ଟିଂ ଥିଲା ତ ଦିନ ସାରା ସେମିତିରେ ଗଲା। ତ ଏଇଟା ହେଉଛି ଫାର୍ଷ୍ଟ ପୂଜା, ଯେଉଁଟାକି ମୁଁ ନିଜେ ନିଜେ ସବୁକିଛି କଲି, ସବୁକିଛି ଜାଣିଲି, ବହି ମଧ୍ୟ ପଢ଼ିଲି। ଆଉ ଆର ବର୍ଷ ବହି ବି ପଢ଼ିନଥିଲି, ତ ଏ ବର୍ଷ ବହି ପଢ଼ିଲି, ସବୁକିଛି ପୂଜା କଲି, କେମିତି କ'ଣ ହେଉଛି ତ ସେଇଟା ଆପଣମାନଙ୍କୁ ଦେଖେଇଲି। ଆଉ ଏ ପୂଜାର ମେନ୍ ମାନେ ପୂଜା କରିବାର ରିଜନ୍ ହେଉଛି ତ ପୌଷ ମାସ ରବିବାର ବ୍ରତ କଲେ ଭଲ, ଆଉ ସ୍ୱାମୀ ଆଉ ପୁତ୍ର ଯେଉଁମାନେ ବି ଥିବେ ସେମାନଙ୍କ କୁଷ୍ଠ ରୋଗ ଏସବୁ ହେବନି, ଆଉ ସେମାନଙ୍କ ଦେହ ଭଲ ରହିବ। ତ ସେଥିପାଇଁ ହିଁ ପୂଜା କରାଯାଏ। ଆଉ ମୋର ତ ସ୍ୱାମୀଙ୍କ ପାଇଁ ମୁଁ କରିଥିଲି, ଆଉ ନିଜ ପାଇଁ ବି ଭଲ ସୂର୍ଯ୍ୟଙ୍କ ପୂଜା କଲେ। ତ ସେଇଆ ସେଥିପାଇଁ ପୂଜା ଥିଲା। ଆଉ ମୋତେ ବି ପୂଜା କରିକି ବହୁତ ଖୁସି ଲାଗିଲା, ଯେହେତୁ ଫାର୍ଷ୍ଟ ପୂଜା ଥିଲା। ଆଉ ମୋତେ ଏସବୁରେ ବହୁତ ଖୁସି ଲାଗେ ଏସବୁ କରିବା ପାଇଁ। ତ ସେଇଟା ତ ସମସ୍ତେ ଜାଣିଥିବେ କି ମୁଁ ସବୁ ପୂଜାପୂଜି ସବୁ କିଛି କରେ। ତ ସେଥିପାଇଁ ଏଇଟା ବି ବହୁତ ଖୁସି ଲାଗିଲା ପୂଜା କରିକି। ତ ମୁଁ ଯାହା ପୂଜା କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଦେଖିକି ଜାଣିଥିବେ କେମିତି କ'ଣ ପୂଜା ହେଉଛି। ଆଉ ଯଦି କିଛି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇ ପାରିବେ ଆଉ ମୁଁ କ'ଣ ଭୁଲ କଲି ସେଥିରୁ। ଆଉ ତ ଏତିକି ରହିଲା ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏତିକି ମାନେ ଶେଷ କରୁଛି। ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ପ୍ରମି ଆଣିବାରେ ବହୁତ ହି ଲେଟ୍ ହେଇଯାଉଛି, କାହିଁକିନା ଆମକୁ ଏବେ ଘର ଚେଞ୍ଜ କରିବାର ଅଛି। ଏ ଘର ମାନେ ଏ ଘର ବାସ୍ ଦୁଇଟା ରୁମ୍, ଆଉ ଯେଉଁଟାକି ବାଥରୁମ୍ ଅଛି ସେଇଟା ବହୁତ ଛୋଟ ହେଇଯାଉଛି। ଆଉ ଯେଉଁ ଘରେ ରହୁଛୁ ଆମେ ନା, ଯେଉଁ ଘରେ ଆମେ ରହୁଛୁ ସେ ତଳେ ନା ଲୁହାର ୱେଲ୍ଡିଂ କାମ ଚାଲିଛି, ଯେଉଁଟାକି ସକାଳ 8ଟାରୁ ରାତି 7ଟା 8ଟା ଯାଏଁ ଲଗାତାର ସାଉଣ୍ଡ ହେଉଛି। ତ ଲୁହା ୱେଲ୍ଡିଂ କାମ ତ ମାନେ ସାଉଣ୍ଡ ହିଁ ହେବ। ତ ଘର ମାନେ ଯେଉଁ ଘରେ ଆମେ ରହିଛୁ ସେ ଘର ହିଁ ଓନର୍ ମାନେ ସେ କାମ ଚଲେଇଛି। ତ ସେଥିପାଇଁ ସେ ତ ବାହାରୁ ଅଫିସ୍ ପଳାଉଛନ୍ତି, ମୁଁ ଘରେ ଦିନସାରା ମାନେ ଏତେ ଇରିଟେଟ୍ ଲାଗୁଛି ଆଉ କହିବାକୁ ନାହିଁ। ତ ସେଥିପାଇଁ ବାଧ୍ୟ ହୋଇକି ଆମକୁ ଘର ଚେଞ୍ଜ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ସେ ଘର ଦେଖାରେ ବହୁତ ବିଜି ରହିଯାଇଛୁ। ବାସ୍ ଗୋଟେ ଘର ଠିକ୍ ହେଲା ଏବେ। ତ ସେଇଟା ଆମର ଫେବୃଆରୀ ଲାଷ୍ଟ ଏଗ୍ରିମେଣ୍ଟ ସରିବ, ତ ଆମେ ମାର୍ଚ୍ଚ ଫାର୍ଷ୍ଟରେ ସେଇଠୁ ସିଫ୍ଟ ହେବୁ। ତ ଆଗରୁ ଆଡ଼ଭାନ୍ସ ବୁକ୍ କରିବାକୁ ପଡ଼େ, ଆଉ ସେଥିପାଇଁ ଏଗ୍ରିମେଣ୍ଟ ପେପର୍ସ ଦରକାର ପଡ଼େ, ସବୁ କିଛି ଦରକାର ପଡ଼େ। ତ ସେଥିପାଇଁ ଘର ଦେଖିବାର ଏପଟ ସେପଟ ହେଇକି ବହୁତ ମାନେ ବିଜି ରହିଯାଉଛି। ଆଉ ସେମିତି ନାହିଁ ଯେ ଏକ୍ଜାକ୍ଟଲି ବାଇକ୍ରେ କି ଅଟୋରେ କ୍ୟାବ୍ ବୁକ୍ କରିକି ପଳେଇବ, ସେଠି ଯାଇକି ଦେଖିଦେବ ଘର, ସେମିତି ତ ନାହିଁ। ତ ସବୁ ମାନେ ଆମକୁ ଆକ୍ଚୁଆଲି ଏ ଏରିଆ ହିଁ ରହିବାର ଅଛି, ଯେଉଁଟାକି ଏରିଆରେ ସବୁକିଛି ଭଲ ଆଉ ସବୁକିଛି ପାଖ, ମାର୍କେଟ, ମନ୍ଦିର ଆଉ ମଲ୍ସ, ଡିମାର୍ଟ ଏସବୁ ପାଖ। ତ ସେଥିପାଇଁ ହଁ, ତ ଏଇଠୁ ଡିମାର୍ଟ ହେଉଛି 1.5 କିଲୋମିଟର ବି ଅଧ କିଲୋମିଟର ବି ହେବନି, ତାଠୁ ଆହୁରି ପାଖ। ତ ସେଥିପାଇଁ ଆମକୁ ଏରିଆରେ ବି ରହିବାର ଅଛି, ତ ମାର୍କେଟ ଏରିଆ ଭିତରେ। ତ ସେଥିପାଇଁ ଆମକୁ ଟିକେ ଘର ଦେଖିବାର ବହୁତ ପ୍ରୋବ୍ଲେମ୍ ହେଉଛି, ମିଳୁନି ଘର। ବଟ୍ ଏବେ ଗୋଟେ ଘର ମିଳିଛି। ଆଉ ସେଇଟା ଘର ଆମେ ସିଫ୍ଟ ହେବାର କେତେ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ସେ ଘର ମାନେ କେମିତି କ'ଣ କେଉଁଠି ଅଛି। ତାପରେ ସେଠି ଗଲା ପରେ ପୁରା ଅର୍ଗାନାଇଜ୍ କରି ଆପଣମାନଙ୍କୁ ଫୁଲ୍ ମୋର ହୋମ୍ ଟୁର୍ର ଭିଡ଼ିଓ ଆଣିବି। ଆଉ ସେଥିପାଇଁ ଟିକେ ବ୍ୟସ୍ତ ଅଛି, ଆଉ ଭିଡ଼ିଓ ସେତେ ଆସିପାରୁନି, ଆଉ କୁକିଂର ବି ଭିଡ଼ିଓ ସେତେ ଆସିପାରୁନି, କାହିଁକିନା ବ୍ୟସ୍ତତା ଭିତରେ ବହୁତ ମାନେ ରୋଷେଇ ତ କରୁଛି, ବଟ୍ ସୁଟିଂ ହେଇପାରୁନି। ଆଉ ସୁଟିଂ କରିବା ସହିତ ଏଡ଼ିଟିଂ ବି ଦରକାର, ତ ସେଇଆ ବି ପ୍ରୋବ୍ଲେମ୍ ହେଉଛି ମୋତେ। ତ ସେଥିପାଇଁ ସେସବୁ କିଛି ହେଇପାରୁନି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାନେ ଭଲ ଲାଗିଥିବ, କେମିତି କ'ଣ ମୁଁ ପୂଜା କଲି। ଆଉ ମୁଁ ଜଲ୍ଦି ଭ୍ଲଗ୍ ଆଣିବି ସେଟା ତ ମୁଁ କହିପାରିବିନି ମାନେ ଏମିତି, ବଟ୍ ବହୁତ ଜଲ୍ଦି ଆଣିବି ଭିଡ଼ିଓ। ଆଉ ସେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଜଲ୍ଦି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ମୁଁ ତଳେ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଯାଇକି ଦେଖିପାରିବେ ଆଉ ଆପଣମାନଙ୍କ ଇଚ୍ଛା ଅନୁସାରେ ଅର୍ଡ଼ର କରିପାରିବେ ଆପଣଙ୍କୁ ଯାହା ଖାଇବାକୁ ଇଚ୍ଛା। ତ ଆଜିର ଭିଡ଼ିଓ ରହିଲା ଏତିକି, ଏଠି ମୁଁ ମୋ ଭ୍ଲଗ୍ ଏଣ୍ଡ କରୁଛି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।